ଗତକାଲି ହାତରେ ଥିଲା ଚଖଡ଼ି, ଆଜି ଧରିଛନ୍ତି କୋଦାଳ କୁଡ଼ି। ସେପଟେ ସ୍କୁଲରେ ପିଲା ବସିଛନ୍ତି, ଏପଟେ ବିଲରେ ଶିକ୍ଷକ ମୂଲ ଲାଗୁଛନ୍ତି। କର୍ତ୍ତବ୍ୟ ଆଉ ଦାୟିତ୍ୱ ମଝିରେ ବଳି ପଡ଼ିଯାଉଛି ସ୍ୱାଭିମାନ। ୩୦୦ ଟଙ୍କା ପାଇଁ ଜଣେ ଶିକ୍ଷକଙ୍କୁ ମଜୁରୀ ଲାଗିବାକୁ ପଡ଼ିଛି। ବିଲରେ ମଜୁରୀ କରୁଥିବା ଶିକ୍ଷକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବାନ୍ଧନବାହାଲ ଗାଁର ସେହି ଦିବ୍ୟାଙ୍ଗ ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ, ଯିଏକି ମୂଲ ଲାଗିଯିବାକୁ ପ୍ରଧାନ ଶିକ୍ଷକଙ୍କୁ ଛୁଟି ଆବେଦନ କରିଥିଲେ। ଆଉ ଆଜି ବିଲରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ନିଜକେ ଅପମାନିତ ଭାବବାର ବି କିଛି ଏଇଟା କଥା ନାହିଁ। ସେ ଯେହେତୁ ଅଭାବ ଭିତରେ ପରିସ୍ଥିତି ବୋଲି ଗୋଟେ ଜିନିଷଟେ ଅଛି, ପରିସ୍ଥିତି ଭିତରେ ଆମେ ଏଟାକେ ଆଡାପ୍ଟେସନ୍ କରବାର ବି କଥା। ଯେହେତୁ ନେଇ ମିଲି ପାରିଲା 3 3 ମାସ ଦରମା, ଆର୍ କାଁ କର୍ମା? ଆମର ଲାଗି ଆର୍ ବିକଳ୍ପ ପନ୍ଥା ନେଇ ଥାଇ, ସେଥିରେ ବାଧ୍ୟ ହେଇକିରି ଆଜି ଆସିକି କାମ କରବାକେ ପଡ଼ଲା। ଆରୁ ସାର୍, ଡିସେମ୍ବର ମାସରେ ଯେନ୍ ପଇସାଟା ଆସିଲା, ଡିସେମ୍ବର ମାସରେ ଆକାଉଣ୍ଟାଣ୍ଟ ଛୁଟିରେ ନେଇ ଥାଇ ସାର୍, ସେମାନେ ପୁରା ଅଫିସରେ ଥିଲେ ସାର୍। ବିଓ ଭୁଲ, ବିଓ କହିଦେଇଥିଲେ, କରିଦେଇ ପାରିଥିଲେ ସେମାନେ ସାର୍। ଡିଲିମିଟେଡ୍ ହେଇଗଲା ପଇସା, ପଇସା ଆସିଥିଲା ଯେତେବେଳେ ଡିଲିମିଟେଡ୍ ହେଇଗଲା।
ଦରମା ନାଇଁ ପାଇବାର ବୋଲିକରି ମୁଇଁ ତୋର କାମ କର୍ମି ବେଲା ଦିନେ ହେଲେ ବେଲା ନା ଠିକ୍ ଅଛି ଆ ବୋଇଲି, ଏଟା ଆସିଲେ ଆଜ୍ଞା। ଶିକ୍ଷକଟା ବହୁତ ବଢ଼ିଆ ଆଜ୍ଞା। ହଁ, ପଢ଼ାପଢ଼ି ଭଲ୍ କରସନ୍। ବାକି କାଁ କରବ, ପରିସ୍ଥିତିରେ ବିଚରା ପଡ଼ିକରି ଏଇଟା ରଫା ଧରିଛନ୍।
ପ୍ରଭୁଦତ୍ତ ସାହୁଙ୍କ ସମେତ ଜିଲ୍ଲାର ୭୨ ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ୨ ମାସ ହେବ ଦରମା ମିଳିନି। ଦରମା ମିଳୁନଥିବାରୁ ଘର ଚଳାଇବା ଅସୁବିଧା ହେଉଥିବା ଦର୍ଶାଇ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିଥିଲେ ପ୍ରଭୁଦତ୍ତ, ଯେଉଁଥିରେ ଉଲ୍ଲେଖ କରିଥିଲେ, ସାର୍, ୩ ମାସ ହେଲା ଦରମା ନାହିଁ, ଏଣୁ ମୂଲ ଲାଗିଯିବି, ଦୟାକରି ମୋର ଛୁଟି ଦରଖାସ୍ତକୁ ମଞ୍ଜୁରୀ ଦେଲେ ଉପକୃତ ହେବି। ପ୍ରଧାନ ଶିକ୍ଷକ ମଧ୍ୟ ପ୍ରଭୁଦତ୍ତଙ୍କ ଛୁଟି ଆବେଦନକୁ ମଞ୍ଜୁରୀ ଦେଇଥିଲେ। ଏହାପରେ ଛୁଟି ଆବେଦନ ଡିଇଓଙ୍କ ପାଖରେ ପହଞ୍ଚିଥିଲା। ଏନେଇ ତୁରନ୍ତ ସମାଧାନ କରାଯିବ, ଆକାଉଣ୍ଟାଣ୍ଟମାନେ ଷ୍ଟ୍ରାଇକ୍ରେ ଥିବାରୁ ଏପରି ସମସ୍ୟା ହୋଇଥିଲା ବୋଲି ଡିଇଓ କହିଥିଲେ। ମାତ୍ର ଶିକ୍ଷକ ପ୍ରଭୁଦତ୍ତ ଯେଉଁ କାରଣରୁ ଛୁଟି ନେଇଥିଲେ ତାହା ହିଁ କରିଛନ୍ତି, ଦିନ ମଜୁରିଆ ଭାବେ କାମ କରିଛନ୍ତି।
ଡିସେମ୍ବର ଦରମା ପାଇବା ପାଇଁ ତାର ବ୍ୟବସ୍ଥା ଆମେ କରିଦେଇଛୁ। ଯେଉଁ ଆକାଉଣ୍ଟାଣ୍ଟ ମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ତା ପାଇଁ ମଧ୍ୟ ମେକର ବ୍ୟବସ୍ଥା କରିଦେଇଛୁ, ଯେଉଁଟା ମେକର ଯେଉଁ ପ୍ରୋସେସରେ ଆମର ସେମାନଙ୍କର ଦରମା ହେଉଥିଲା ସେଇ ହିସାବରେ ହେବ ବୋଲି ସେଇଟା ତାର ବ୍ୟବସ୍ଥା କରିଦିଆହେଇଛି। ଆଉ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପୁଇଁତଲା ବ୍ଲକ ଦେଇନାହାନ୍ତି, ମୁଁ ସେଇଟା ଇନକ୍ୱାରି କଲା ପରେ କହିପାରିବି।
ଆମର ଆକାଉଣ୍ଟାଣ୍ଟ ମାନେ ସବୁ ଷ୍ଟ୍ରାଇକ୍ରେ ପଲାଲେ। ତାପରେ ମେକର ID ଆମର ନଥିଲା। ଏବେ 12 ତାରିଖ ମେକର ID ଦେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ, ଏ ଭିତରେ 3-4 ଦିନ ଭିତରେ ଆମେ କରିକିରି ସଲ୍ଭ କରିଦେବୁ।
ଛୁଟି ଆବେଦନର କାରଣ ଅନୁସାରେ ଶିକ୍ଷକ ପ୍ରଭୁଦତ୍ତ ତାଙ୍କ କାମ କଲେ, ମାତ୍ର ଡିଓ ଓ ଶିକ୍ଷକମାନଙ୍କ ଦରମା ବ୍ୟବସ୍ଥା କେବେ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
3 ମାସ ହେଲା ଦରମା ନାହିଁ, ମଜୁରୀ ପାଇଁ ଛୁଟି ନେଇଥିଲେ, ଆଉ ଆଜି ଶ୍ରମିକ ସାଜିଲେ ଶିକ୍ଷକ। ଶିକ୍ଷା ବିଭାଗକୁ ଶକ୍ତ ଚାପୁଡ଼ା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।